ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସରକାର କଲେ ବଡ଼ ଘୋଷଣା, ଯାହାକି ନୂଆ ବର୍ଷରେ ଚାଷୀଙ୍କ ଆକାଉଣ୍ଟକୁ 4000 ଲେଖାଏଁ ଟ୍ରାନ୍ସଫର କରିବେ ପିଏମ୍ ମୋଦି। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ପିଏମ୍ କିଷାନ ହେଉ କିମ୍ବା କାଳିଆ ଯୋଜନାର ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ଉପହାର ଦେବାକୁ ଯାଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧିର ଦଶମ କିସ୍ତିର ତାରିଖ ଘୋଷଣା କରିବାକୁ ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ 2022 ଜାନୁଆରୀ 1 ତାରିଖରେ ମଧ୍ୟାହ୍ନ 12ଟା ସମୟରେ ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ କିସ୍ତିମୁକ୍ତ କରିବେ କୃଷକମାନଙ୍କୁ ବାର୍ତ୍ତା ପଠାଯାଇଛି। ଏହି ପରିପ୍ରେକ୍ଷୀରେ ହିତାଧିକାରୀମାନଙ୍କୁ ବାର୍ତ୍ତା ମାଧ୍ୟମରେ ସୂଚନା ଦିଆଯାଇଛି। ବାର୍ତ୍ତା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ଜାନୁଆରୀ 1ରେ ମଧ୍ୟାହ୍ନ 12ଟା ସମୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କିସ୍ତିମୁକ୍ତ କରିବେ। ଏହା ସହିତ ବାର୍ତ୍ତାରେ ମଧ୍ୟ କୁହାଯାଇଛି ଯେ ଏହି ଦିନ ପିଏମ୍ ମୋଦି କୃଷକ ଉତ୍ପାଦନକାରୀ ସଂସ୍ଥାକୁ ଅନୁଦାନ ମଧ୍ୟ ପ୍ରଦାନ କରିବେ। ଆପଣ ଏହି ପ୍ରୋଗ୍ରାମ ସହିତ କିମ୍ବା ଏହି ମାଧ୍ୟମରେ ସଂଯୋଗ କରିପାରିବେ। eKYC ବିନା ଟଙ୍କା ଉପଲବ୍ଧ ହେବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀ କୃଷକମାନେ eKYC ସମ୍ପୂର୍ଣ୍ଣ କରିବା ପରେ ଦଶମ କିସ୍ତି ଟଙ୍କା ପାଇବେ। ଏହି ଯୋଜନାରେ ଏହି ପ୍ରକ୍ରିୟା ଶେଷ କରିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ଅନ୍ୟ ଅର୍ଥରେ, ଯଦି ଆପଣ eKYC ନ କରନ୍ତି, ତେବେ ଆପଣଙ୍କର ଦଶମ କିସ୍ତି ଅଟକି ଯାଇପାରେ। eKYCର ପ୍ରକ୍ରିୟା କ'ଣ ଜାଣନ୍ତୁ। ସର୍ବପ୍ରଥମେ ଆପଣ http/pmkisan.government.in ପୋର୍ଟାଲକୁ ଯାଆନ୍ତୁ। ଡାହାଣ ପାର୍ଶ୍ୱରେ ଅନେକ ପ୍ରକାର ଟ୍ୟାବ୍ ଦେଖାଯିବ। ଶୀର୍ଷରେ ଆପଣ eKYC ଲେଖା ପାଇବେ। ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ପଚରା ଯାଇଥିବା ବିବରଣୀ ଗୁଡ଼ିକ ପୂରଣ କରନ୍ତୁ। eKYC ପ୍ରକ୍ରିୟା ସମାପ୍ତ ହେବ। କେଉଁ ଚାଷୀଙ୍କୁ ମିଳିବ 4000 ଟଙ୍କା, ଆସନ୍ତୁ ଜାଣିବା। ଆମେ ଆପଣଙ୍କୁ କହି ରଖୁଛୁ ଯେ ଯେଉଁ କୃଷକମାନେ ନବମ କିସ୍ତିର ଲାଭ ପାଇନାହାନ୍ତି, ତେବେ ଦୁଇଟି କିସ୍ତିର ଟଙ୍କା ସେହି ଲୋକଙ୍କୁ ଆକାଉଣ୍ଟରେ ଏକାଠି ହେବ, ଅର୍ଥାତ୍ 4000 ଟଙ୍କା ସେମାନଙ୍କ ଆକାଉଣ୍ଟରେ ସ୍ଥାନାନ୍ତର ହେବ। କିନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଏହି ସୁବିଧା କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ସେପ୍ଟେମ୍ବର 30 ପୂର୍ବରୁ ପଞ୍ଜୀକୃତ ହୋଇଥିଲେ। ଏହି ତାଲିକାରେ ତୁମର ନାମ ଯାଞ୍ଚ କରନ୍ତୁ। ପ୍ରଥମେ ପିଏମ୍ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍ http/pmkisan.government.inକୁ ଯାଆନ୍ତୁ। ସେକେଣ୍ଡ ହେଲା, ଏହାର ମୂଳ ପୃଷ୍ଠାରେ ଆପଣ ଫାର୍ମର୍ସ କର୍ଣ୍ଣର ବିକଳ୍ପ ଦେଖିବେ। ଥାର୍ଡ଼ରେ ହେଲା, କୃଷକ ବିଭାଗର ହିତାଧିକାରୀ ତାଲିକା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଫୋର୍ଥରେ ହେଲା, ତାପରେ ଡ୍ରପ୍ ଡାଉନ୍ ତାଲିକାରୁ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଓ ଗାଁକୁ ଚୟନ କରନ୍ତୁ। ଫିଫ୍ଥରେ ହେଲା, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସମ୍ପୂର୍ଣ୍ଣ ତାଲିକା ଆସିବ। ଏଥିରେ ତୁମେ ତୁମର ନାମ ଅତି ସହଜରେ ଦେଖିପାରିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ପିଏମ୍ କିଷାନ ଯୋଜନାର କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ ପିଏମ୍ କିଷାନ ହିତାଧିକାରୀ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ମଧ୍ୟ ଏହି ପିଏମ୍ କିଷାନ ଯୋଜନାର ସମସ୍ତ ଲାଭ ସହ ଏହାର ସମସ୍ତ କିସ୍ତି ଟଙ୍କା ମଧ୍ୟ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।